शिव शिव शंभु शंभु है, महाकुंभ है, महाकुंभ है, महाकुंभ है, महाकुंभ है।
ସରିଲା ଦିବ୍ୟ ଭବ୍ୟ ଅଲୌକିକର ମହାପର୍ବ ମହାକୁମ୍ଭ। ମହାଶିବରାତ୍ରି ସହ ସରିଛି ମୋକ୍ଷର ଏହି ମହାପର୍ବ। ଅନ୍ତିମ ଦିନରେ ଦେଖିବାକୁ ମିଳିଛି ଅଦ୍ଭୁତ ସଙ୍ଗମ। ଆରମ୍ଭ ଯେମିତି ହୋଇଥିଲା, ସମାପନ ବି ସେମିତି। ସନାତନ ଧର୍ମରେ ବିଶ୍ୱାସ କରୁଥିବା କୋଟି କୋଟି ଶ୍ରଦ୍ଧାଳୁ ଏଠାକୁ ଆସି ପବିତ୍ର ବୁଡ଼ ପକାଇଛନ୍ତି। ଆସ୍ଥା ଓ ଭକ୍ତିର ଏହି ମାର୍ଗରେ ସାମିଲ ହେବାକୁ କେବଳ ଭାରତରୁ ନୁହେଁ, ସମଗ୍ର ବିଶ୍ୱରୁ ଶ୍ରଦ୍ଧାଳୁମାନେ ଏଠାକୁ ଧାଇଁ ଆସୁଥିଲେ। ଗଭୀର ଆସ୍ଥା, ବିସ୍ତୃତ ଭକ୍ତି ଆଉ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ପାଇଁ ଜନସମୁଦ୍ର ପାଲଟିଥିଲା ତୀର୍ଥରାଜ ପ୍ରୟାଗ। 45 ଦିନ ଧରି ଚାଲୁଥିବା ଏହି ମହାପର୍ବରେ 66 କୋଟିରୁ ଅଧିକ ଶ୍ରଦ୍ଧାଳୁ ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ତଟକୁ ଆସି ପକାଇଛନ୍ତି ଆସ୍ଥାର ବୁଡ଼। ହର ହର ମହାଦେବ, ଗଙ୍ଗା ମାତା କି ଜୟ, ବମ୍ ବମ୍ ଭୋଲେ ନାରାରେ କମ୍ପିଥିଲା ପୁରା ପ୍ରୟାଗରାଜର ପରିବେଶ। ସେଇ ପରିବେଶ ଦେଖିଲେ ଲାଗୁଥିଲା ସତେ ଯେମିତି ଆସ୍ଥା ଓ ଶ୍ରଦ୍ଧାର ଏକ ବିଶାଳ ସମୁଦ୍ର ଏଠାରେ ସୃଷ୍ଟି ହୋଇଛି। ପ୍ରତିଟି ସାହି ସ୍ନାନ ପାଇଁ ତୀର୍ଥରାଜ ପ୍ରୟାଗ ପାଲଟିଥିଲା ଜନସମୁଦ୍ର। ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଏଠାକୁ ଚାଲି ଆସି ପକାଉଥିଲେ ଆସ୍ଥା ଓ ବିଶ୍ୱାସର ପବିତ୍ର ବୁଡ଼। ମନ୍ତ୍ର ଉଚ୍ଚାରଣ ଓ ଆଧ୍ୟାତ୍ମିକ ପରିବେଶରେ ଝୁମି ଉଠିଥିଲା ପୁରା ପ୍ରୟାଗରାଜ। ଦୀର୍ଘ 144 ବର୍ଷ ପରେ ପଡ଼ିଥିଲା ଆଲୌକିକର ଏହି ମହାପର୍ବ, ଯାହା ସମଗ୍ର ବିଶ୍ୱ ପାଇଁ ଏକ ଦୁର୍ଲଭ ମୁହୂର୍ତ୍ତ ପାଲଟିଥିଲା। ଏଥିରେ ସାମିଲ ହେବାକୁ କିଏ ବା ନ ଚାହିଁବ? ସେଥିପାଇଁ ତ କିଏ ନିଜ ପରିବାର ସହ ଏଠାକୁ ଧାଇଁ ଆସିଥିଲେ ତ ଆଉ କିଏ ନିଜେ ବୁଡ଼ ପକାଇବା ପରେ ପରିବାର ଓ ସମ୍ପର୍କୀୟଙ୍କ ପାଇଁ ନେଇଯାଉଥିଲେ ସଙ୍ଗମ ତଟରୁ ଟୋପେ ଜଳ। ସନାତନ ଧର୍ମର ସବୁଠୁ ବିଶାଳ ସମାବେଶରେ ଯେଭଳି କାହାର କିଛି ଅସୁବିଧା ନ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଏହାର ମନିଟରିଂ କରୁଥିଲେ। ଭବ୍ୟ ସମାରୋହ ପାଇଁ ସରକାରଙ୍କ ତରଫରୁ ହୋଇଥିଲା ଭବ୍ୟ ପ୍ରସ୍ତୁତି। ଭିଡ଼ ନିୟନ୍ତ୍ରଣ ପାଇଁ ବି ପ୍ରସ୍ତୁତ ରହିଥିଲା ପୁରା ପ୍ରଶାସନ। 13 ଜାନୁଆରୀ ପୌଷ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଭକ୍ତିର ଏହି ମହାପର୍ବ 26 ଫେବୃଆରୀ ମହାଶିବରାତ୍ରିରେ ସରିଛି। ଦୀର୍ଘ 45 ଦିନ ଧରି ଚାଲିଥିବା ଏହି ମହାକୁମ୍ଭ ଏଥର ମହା ରେକର୍ଡ ସୃଷ୍ଟି କରିଛି। ତେଣୁ ପ୍ରତି ସାହି ସ୍ନାନରେ କୋଟି କୋଟି ଶ୍ରଦ୍ଧାଳୁଙ୍କୁ ସମ୍ମାନ ଜଣାଇ ଆକାଶମାର୍ଗରୁ ଫୁଲବର୍ଷା କରାଯାଉଥିଲା। ଆଉ ଅନ୍ତିମ ଦିନରେ ବି ତୀର୍ଥରାଜ ପ୍ରୟାଗ ଏବଂ ଏଠାରେ ବୁଡ଼ ପକାଉଥିବା କୋଟି କୋଟି ଶ୍ରଦ୍ଧାଳୁଙ୍କୁ ସମ୍ମାନ ଜଣାଇ ଏୟାର ଶୋ କରିଥିଲେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ରେକର୍ଡକୁ ଦେଖି ତମାମ ଦେଶ ଏବେ ଚମକି ପଡ଼ିଛନ୍ତି। କାରଣ ମହାକୁମ୍ଭର ସମାବେଶ ଭାରତ ଓ ଚୀନକୁ ବାଦ ଦେଲେ ଅନେକ ଦେଶର ଜନସଂଖ୍ୟାଠାରୁ ବି ଅଧିକ ହୋଇଛି। ଯଦିଓ ଏହି ସମାବେଶରେ ଅବ୍ୟବସ୍ଥାକୁ ନେଇ କିଛି ବିରୋଧୀ ଗୋଷ୍ଠୀ ପ୍ରଶ୍ନ ଉଠାଇଛନ୍ତି, ତଥାପି ଏତେ ବଡ଼ ସମାବେଶ କରିବା ସହଜ କଥା ନୁହେଁ। ସଙ୍ଗମ ତଟରେ ବୁଡ଼ ପକାଇବା ପରେ କୋଟି କୋଟି ଶ୍ରଦ୍ଧାଳୁ ଧନ୍ୟ ହୋଇଯାଇଛନ୍ତି। ଆଉ ନିଜ ମାଟିରେ ଏତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ କୋଳେଇ ନେଇ ସେ ପବିତ୍ର ସଙ୍ଗମ ମାଟି ବି ଆଜି ଧନ୍ୟ ହୋଇଯାଇଛି। ପୁଣି ଅପେକ୍ଷା ଆଉ ଏକ ମହାକୁମ୍ଭକୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।